ଚାଲିଗଲା।
ଚାଲିଲା 7।
7 ଚାଲିଲା।
ଯେହେତୁ ସତୀ ଦେବୀ ହେଉଛନ୍ତି ବଡ ଘରର ଝିଅ,
ବଡ ଘରର ବୋହୂ, ହଁ ହଁ, ଖାଇବେ।
ବଡ ଘରର ବୋହୂ, ଭଲ ମନ୍ଦ ଖାଇବେ। ଯେହେତୁ ବଡ ଘରର ଝିଅ ଭଲ ମନ୍ଦ ଖାଇବେ, ଆମ ଗାଁ ଗହଳିରେ ଭଲ ମନ୍ଦ ମିଳିବ?
ଖାଇ ଖାଇକି ଆଉଛନ୍ତି। ମିଳିବ ନିଶ୍ଚିତ। ବାରି ଘରେ ଯାହା ଅଛି,
ଆମ ବାରି ଘରେ ଯାହା ଅଛି, ଆମେ ସେଇ ଖାଦ୍ୟକୁ ସତୀ ଦେବୀକି ଦବା।
ହଁ, ଦବା। ହଁ, ଗଲା ସଜନା ସାଗର ଖରଡ଼ା ବଡ଼ି ଯାଇ ବାଇ ଘର ଛିଡ଼ି ଘିଅ କଞ୍ଚା ମରିଚ ଛେଚା ଅଦା ରସୁଣ କଞ୍ଚା ଜିରା ସଙ୍ଗେ ସୋରିଷ ଲେମ୍ବୁ ଫୁଟଣା ଥିବ, ଖାଇଲା ବେଳକୁ ଅଳପ ବାପ ବାହାରୁଥିବ, ବିଲାତି ଆଳୁର ଡବଲ ଥିବ, ପିଆଜ ମିଶି ମସଲା ଫୁଟଣା ଦେଖିଲ ନାଳ କରିବ ଖୋଜି, ଆଉ ଯାହା ସ୍ୱାଦୁ ଅଛି ଲୋ କହି ମିଲେ ବର ଚକେ ସରିବ ନାହିଁ ଲୋ ଭାଉଜେ କହି ଟିକେ ଟିକେ।
କେମିତି ଆସିବ?
କୋଶଳା ଶାଗରେ ବଡ଼ି ରୋହି ମାଛ ଝୋଳ ଭଜା ଚିଙ୍ଗୁଡ଼ି ଦାସିଏଲ ଆଲୋ ଦାସିଏଲ ଆଲୋ ଦାସିଏଲ ଥିବ ସୋରିଷ ତେଲରେ ବଡ଼ି ଦାସିଏଲ ଭଙ୍ଗା ଶୁଖୁଆ ମନ୍ଦି ଖାଇବାକୁ ମୋର ହେଉଛି ଗନ୍ଧି ଦାସିଏଲ ଆଲୋ ଦାସିଏଲ ଥିବ ମୂଳା ବାଇଗଣ କାଟି ଦାସିଏଲ। ସବୁ କଥା ହୋଇଗଲା, ଚୁଡ଼ା ପିଠାଟାରେ ମନ ରହିଲା ଆଲୋ ଦାସିଏଲ, ରାଜା ଆଗେ ନ କହିବ ଭଲା ଦାସିଏଲ। ହଁ ହଁ,
ଆଜ୍ଞା ସରିଗଲା
ବାବା। ହଁ,
ପ୍ରଭୁ ଚୈତନ୍ୟ ଠାକୁର ଆଜ୍ଞା ମାଙ୍କ ଗର୍ଭରେ ଆଜ୍ଞା ବଢିଲେ କେମିତି?
କେମିତି ବଢିଲେ?
ନବ ମାସ 10 ମାସ 10 ଦିନ ପୂରଣ ହୋଇଲା।
ଆହା କେତେ ନିଦ ଶୋଇଥିଲା ମଣିନାର ବୋଉ, ରାତି ପାହିଲାଣି ଏବେ ରାତିଲେଣି ଯାଉ।
ନହେଲେ ଜନମ ହେଲେ
ଆହା ଜଗରେ ଆଜ କାଠ ପାଇଥିଲା, କଲିଙ୍ଗ ଗର୍ଭ ମୋର ହେ ଦର୍ଶନ ମିଳିଲା।
ଯେତେବେଳେ ଆଜ୍ଞା ଚୈତନ୍ୟ ଠାକୁର ମାଙ୍କ ଗର୍ଭରେ ରହିବାର ହୋଇଗଲା 13 ମାସ।
ବାବା 13 ମାସ, 13 ମାସ।
ପ୍ରଭୁ କଣ ଆଜ୍ଞା ଜନ୍ମ ହଉନାହାନ୍ତି?
ନା ନା, 10 ମାସରେ ଜନ୍ମ ହୁଅନ୍ତି, 13 ମାସ ରହିଲାଣି।
ସମସ୍ତେ 10 ମାସରେ ଜନ୍ମ ହୁଅନ୍ତି, କିନ୍ତୁ ଚୈତନ୍ୟ ଠାକୁର କାହିଁକି 13 ମାସ ପର୍ଯ୍ୟନ୍ତ ମାଙ୍କ ଗର୍ଭରେ ରହିଲେ?
ହଁ ହଁ। କାହିଁ ରହିଲେ? ହଁ,
ଏଥିପାଇଁ ମୋର ଗୁରୁଦେବ ଗୋଟିଏ ପଦ କହୁଛନ୍ତି।
କଣ କହିବେ?
କଣ କହିଲେ?
ହଁ,
ବ୍ରଜେ
ଲୋହିଲା ପୁରାଣା
ହେ ମୋର ଜ୍ଞାନୀ ଗୁଣୀ ବିଦ୍ୱାନ ମଣ୍ଡଳୀ, ବ୍ରଜ ଭିତରେ ଆଜ୍ଞା 16ଟି ଅଭିଳାଷରୁ
ତିନୋଟି ଅଭିଳାଷ ବାକି ରହିଯାଇଥିଲା,
13ଟି ଅଭିଳାଷ ପୂରଣ ହୋଇଯାଇଛି, ବାକି ରହିଗଲା ଆଜ୍ଞା 3 ଅଭିଳାଷ।
ଗଲା। କଣ କଣ?
ତାହେଲେ ସେ 3 ଅଭିଳାଷ କଣ?
କଣ? ହଁ,
ରାଧା ଭାବ ଗୋପୀ ପ୍ରେମ
ରାଜା ମାଧୋ ରାଧା ଭାବ ଗୋପୀ ପ୍ରେମା ନିଜର ମାଧୁରୀ। ହରି
ହେ
କାଙ୍ଗେ ବିହାରୀ।
ପ୍ରେମ ନିଜର ମାଧୁରୀ।
ଆଉ ଗୋଟିଏ କାହିଁକି?
କାହିଁକି?
ଦ୍ୱାପର ଯୁଗରୁ ପ୍ରଭୁ ମୋର ଚିନ୍ତା କରିଛନ୍ତି କଳିହତ ମାନବ କେମିତି ମୁକ୍ତି ପାଇବେ, ସେଥିପାଇଁ ଚୈତନ୍ୟ ଠାକୁର ମାଙ୍କ ଗର୍ଭରେ ରହିବାର ହୋଇଗଲା ଆଜ୍ଞା 13 ମାସ।
କେମିତି ପାଇବେ? 13 ମାସ। ହଁ।
ମା ସତୀ ଦେବୀ ଆଜ୍ଞା ଗର୍ଭ ଯନ୍ତ୍ରଣା ସହି ପାରୁନାହାନ୍ତି।
ନା ନା। ହଁ।
କହିଲେ, ହେ ପ୍ରଭୁ, ଏ ଗର୍ଭ ଯନ୍ତ୍ରଣାରୁ ମତେ ଟିକେ ଉଦ୍ଧାର କରିଦିଅ।
ପ୍ରଭୁ, ପ୍ରଭୁ ଉଦ୍ଧାର କର।
ହେ ନାରାୟଣ, ହେ ନାରାୟଣ, ପତିତ ଜନଙ୍କ ତାରଣ।
ହେ ନାରାୟଣ, ହେ ନାରାୟଣ, ପତିତ ଜନ କାରଣ। ହେ ନାରାୟଣ, ହେ ନାରାୟଣ, ପତିତ ଜନ କାରଣ। ହେ ଦୁଃଖ ପରେ ଦୁଃଖ ଦେଇ, ଆହା ଦୁଃଖ ପରେ ଦୁଃଖ ଦେଇ, ପତିତ ଜନ କାରଣ। ହେ ନାରାୟଣ, ହେ ନାରାୟଣ, ପତିତ ଜନ କାରଣ। ହେ ନାରାୟଣ, ହେ ନାରାୟଣ, ରାଜା ନାରାୟଣ, ହରି ନାରାୟଣ, ଓଇ ରାଜା ନାରାୟଣ, ହେ ନାରାୟଣ, ଓଇ ନାରାୟଣ, ନାରାୟଣ, କାରଣ। ହରି ନାରାୟଣ, ହେ ନାରାୟଣ, ଅନାଥ ଜନ କାରଣ।
ହେ ମୋର ବିଦ୍ୱାନ ମଣ୍ଡଳୀ, ମା ସତୀ ଦେବୀ କହିଲେ, ହେ ପ୍ରଭୁ, କାହିଁକି ଏତେ ଦୁଃଖ ଦେଉଛ?
ହଁ ହଁ। ପ୍ରଭୁ, କାହିଁ ଦଉଛ? ହଁ ହଁ।
ଏ ଗର୍ଭ ଯନ୍ତ୍ରଣାରୁ ମତେ ଟିକେ
ଉଦ୍ଧାର କରିଦିଅ।
ଦିନକର ଘଟଣା ଆଜ୍ଞା ଘଟିଲା କଣ?
କଣ ଘଟିଲା? ହଁ।
ମା ସତୀ ଦେବୀ ଆଜ୍ଞା ସ୍ନାନ କରିବା ପାଇଁ ଯାଇଛନ୍ତି।
ଯାଇଛନ୍ତି। ହଁ ହଁ।
ଗଙ୍ଗା କୂଳରେ ଘଟିଲା କଣ?
କଣ ଘଟିଗଲା?
ସ୍ନାନ କରିବାକୁ ସତୀ
କି
ଗଙ୍ଗା କୂଳେ
ଆଲେ
ପଥଭାର ବସନ ଯେ
ସହି ନ ପାରିଲେ ପଥ ଭାର ଯେ, ସହି ନ ପାରିଲେ ପଥ ଭାର ଯେ, ସହି ନ ପାରିଲେ। ପ୍ରଭୁ ଗୌରମଣି ଭଲା, ପ୍ରଭୁ ଗୌରମଣି, ପ୍ରଭୁ ଗୌରମଣି ଭଲା, ପ୍ରଭୁ ଗୌରମଣି। ଦାସୀ ଧରଲ, ଦାସୀ ଧର, ଦାସୀ ଧରଲ, ଦାସୀ ଧର। କୁଟୁରୁ କାଟରେ କାଟି ପକାଉଛି ତଳି ପେଟ ମୋର। ଦାସୀ ଧରଲ, ଦାସୀ ଧର। ସେହି କାଳେ ପ୍ରଭୁ ପରା ଜନ୍ମ ଏବେ ଦେଲେ। ଦାସୀ ଧରଲ, ଦାସୀ ଧର। ତଳେ ପଡ଼ି ସତୀ ଦେବୀ କୁଆଁ କୁଆଁ ହେଲେ। ଦାସୀ ଧରଲ, ଦାସୀ ଧର। ଦାସୀ ମାନେ ଚାରି ପାଶେ ଘେରି ବସିଥିଲେ। ଦାସୀ ଧରଲ, ଦାସୀ ଧର। ଆହା ଚନ୍ଦନ କାଠ ଆଣି ତୁଳି ଲଗାଇଲେ। ଦାସୀ ଧରଲ, ଦାସୀ ଧର। ମହାନ ପତି ଯେଉଁ ଗଲେ ଦାସୀ ଧର ଦାସୀ ଧର। ପ୍ରଭୁଙ୍କ ପାଖରେ ଯାଇ ଜଣାଇଣ ଦେଲେ ଦାସୀ ଧର ଦାସୀ ଧର। ଛୋଟ ବାଳକ ବାଳିକା ଡକାଇ ସତର ଦାସୀ ଧର ଦାସୀ ଧର। ବାଲ୍ୟ ଲୀଳା ଭଜି ନେଲେ ହର ସତୀ ଧର ଦାସୀ ଧର ଦାସୀ ଧର। ଆହା କୁଟୁରୁ କାଟରେ କାଟି ପକାଉଛି ତଳି ପେଟ ମୋର ଦାସୀ ଧର ଦାସୀ ଧର। ଦାସୀ ଧର ଦାସୀ ଧର। ଶିଖି ସଂକୀର୍ତ୍ତନ ଦାସୀ ଧର ଦାସୀ ଧର। ଝିଅ ଦାସୀ ଧର ଦାସୀ ଧର। କହିଦିଅ ଦାସୀ ଧର ଦାସୀ ଧର। କୁଟରୁ କାଟରେ କାଟି ପକାଉଛି ତଳି ପେଟ ମୋର ଦାସୀ ଧର ଦାସୀ ଧର ଦାସୀ ଧର ଦାସୀ ଧର।
ଲକ୍ଷ୍ୟ ଉପସ୍ଥିତ ହୋଇଥିବା ଜ୍ଞାନୀ ଗୁଣୀ ବିଦ୍ୱାନ ମଣ୍ଡଳୀ, ଯେତେବେଳେ ସଚୀଦେବୀ ନିମ୍ବ ବୃକ୍ଷ ମୂଳରେ ଆଜ୍ଞା ଧରଣୀ ଉପରେ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି, ମା ମୋର ସେଇ ନିମ୍ବ ବୃକ୍ଷ ମୂଳରେ ଚୈତନ୍ୟ ଠାକୁରକୁ ଆଜ୍ଞା ଜନ୍ମ ଦେଲେ। ମା ମୋର ସ୍ନେହରେ ନାମ ରଖିଲେ ଆଜ୍ଞା ନିମାଇ।
ନିମାଇ ନିମାଇ।
କାହିଁକି? ଯେହେତୁ ନିମ୍ବ ବୃକ୍ଷ ମୂଳରେ ମା ମୋର ଜନ୍ମ ଦେଇଥିବାରୁ ପୁତ୍ରର ନାମ ରଖିଛନ୍ତି ନିମାଇ।
ନିମାଇ।
ପ୍ରଭୁ ମୋର ଜନ୍ମ ହୋଇଗଲା କଳିଯୁଗରେ, କିନ୍ତୁ ପ୍ରଭୁଙ୍କର ଦିନବାର ନକ୍ଷତ୍ର ଆଜ୍ଞା ସେଦିନ କଣ ଥିଲା? ଫାଲ୍ଗୁନ ପୂର୍ଣ୍ଣିମା ତିଥି ହୋ, ନକ୍ଷତ୍ର ଫାଲ୍ଗୁନୀ ଅକ୍ଟୋବର ଜନ୍ମିଲେ ହୋ ପ୍ରଭୁ ଗୌରମଣି।
ପ୍ରଥମରେ ବନ୍ଦିଲି ହେ କାଳିଆ କାଳିଆ, ଦ୍ୱିତୀୟରେ ବନ୍ଦିଲି ମୋ ଗୋବର ଗାଡ଼ିଆ। ତୃତୀୟରେ ବନ୍ଦିଲି ମୋ କୋଇ ଖାଡ଼ି ଡଙ୍କା, ଚତୁର୍ଥରେ ବନ୍ଦିଲି ହେ ସୀତା ଶୁଖୁଆ ଟଙ୍କା।
ଆଜ୍ଞା, ସେଦିନ ହେଲା ଦୋଳ ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣିମା।
ଫାଲ୍ଗୁନ ମାସ।
ମାସ।
ନକ୍ଷତ୍ର ହେଲା ଫାଲ୍ଗୁନୀ।
ଫାଲ୍ଗୁନୀ, ହଁ।
ଆସିଗଲା।
ଆସିଲା।
ବାର କଣ ଥିଲା?
କଣ ଥିଲା?
ଅକ୍ଟୋବରରେ ଜନ୍ମିଲେ ପ୍ରଭୁ ଗୌରମଣି।
ହଁ ହଁ ରବିବାର।
ଅକ୍ଟୋବର କଣ? ସେଇ ପ୍ରଭୁ ଚୈତନ୍ୟ ଠାକୁର ଆଜ୍ଞା ରବିବାର ଦିନ ଜନ୍ମ ହୋଇ ଏ ପବିତ୍ର ଦରବାରର ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ କାମନା କରିବା ସହିତ ଏ ଗ୍ରାମର ଉନ୍ନତି କରିବା ସହିତ ବିଶ୍ରାମ ଦାସକୁ ବୈକୁଣ୍ଠପୁରରେ ସ୍ଥାନ ଦିଅନ୍ତୁ।
ବାବା
ସର୍ବେ ବୋଲ ଆନନ୍ଦେ କୁମାର।
ହରି ବୋଲା। ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଝୁଲୁରେ ହଉ ହଉ ଝୁଲୁରେ ନିତାଇ ଝୁଲୁ, ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଝୁଲୁରେ ନିତାଇ ଝୁଲୁ ଗୌରାଙ୍ଗ ସୁନ୍ଦର କରି ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ରାମର ସେ ଯେବେ ହୁଅନ୍ତି ବିଭୋର, ସଭିଙ୍କୁ କରାଏ ସଂସାରୁ ପାର। ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି ଗାଉଛି ନାଚି ନ ଯାଉଛି। ନଦିଆ ପୁର ହୁଲୁ ଝୁଲୁ ଗୋରା ଚାନ୍ଦ ମୋର, ନଦିଆ ପୁର ହୁଲୁ ଝୁଲୁ ଝୁଲୁରେ ଆହା ଝୁଲୁରେ ହଉ ହଉ ଝୁଲୁରେ ନିତାଇ ଝୁଲୁ ଗୌରାଙ୍ଗ ସୁନ୍ଦର ତରାଣ୍ଡି ସାଉତି ନଦିଆ ବାସୀ ନବଦ୍ୱୀପ ଚନ୍ଦ୍ର ଦିଅନ୍ତି ହସି। ତରାଣ୍ଡି ସାଉତି ନଦିଆ ବାସୀ ନବଦ୍ୱୀପ ଚନ୍ଦ୍ର ଦିଅନ୍ତି ହସି। ହରି ବୋଲ ଦିଅ ଭକତ ବାସୀ, ହୁଳହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ ହୁଳହୁଳି ଦିଅ, ହରି ବୋଲ ଦିଅ ହୁଳହୁଳି ଦିଅ। ବସନ୍ତ ବାସୁଲୁ ମୋରା ଚାନ୍ଦ ମୋର, ବସନ୍ତ ବାସୁଲୁ ଝୁଲୁରେ ଝୁଲୁରେ ହଉ ହଉ ଝୁଲୁରେ ନିତାଇ ଝୁଲୁ ଗୌରାଙ୍ଗ ସୁନ୍ଦର।
ଚୈତନ୍ୟ ଠାକୁର ଆଜ୍ଞା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସର୍ବେ ବୋଲ ଆନନ୍ଦେ କବାର।
ହରିବୋଲ।
ଆଜ୍ଞା, ବିଷୟକୁ ଯିବା। ଭୀଷ୍ମ
ଆହା।
ଏ ଗାନ୍ଧାର
ଏ
ଶଲ୍ୟ ଗ୍ରାହବତୀ କୁବେର ଭଗିନୀ ଅନେକ ଜଳାକୁଳା ଅଶ୍ୱତ୍ଥାମା ବିକୀର୍ଣ୍ଣ ଘୋର କଳା ଏ ଦୁର୍ଯ୍ୟୋଧନ ବର୍ଷିଣୀ।
ଆହା। ହଁ
ହେ ମୋର ନିକଟବର୍ତ୍ତୀ ମହାଭାରତର କଥା।
ହଁ ବାବା।
ମହାଭାରତ ନଦୀରେ ଅନେକ ଯୋଦ୍ଧା ମାନଙ୍କୁ ଆଜ୍ଞା ଗୋଟିଏ ଗୋଟିଏ ଆଖ୍ୟାରେ ଆଜ୍ଞା ପରିଣତ କରାଯାଇଛି।
ଏ ଯାଇଛି। ହଁ।
ଯଦି ମହାଭାରତ ଯଦି ଗୋଟିଏ ନଦୀ ହେଲା, ଭୀଷ୍ମ ଏବଂ ଦ୍ରୋଣ ଆଜ୍ଞା ସେ ନଦୀର ଦୁଇଟି ତଟ
ହେଲା। ଆହା। ଏବଂ କୂଳ।
ଦୁଇଟି କୂଳ।
ହଁ।
ଜୟଦ୍ରଥ ଜଳ, ଗାନ୍ଧାର ସେନ ଏକ କଇକୁଲ ଅଟନ୍ତି।
ସେନ ଅଟନ୍ତି।
ଶଲ୍ୟ କୁମ୍ଭୀର, କୃପାଚାର୍ଯ୍ୟ ସେ ନଦୀର ଆଜ୍ଞା ସ୍ରୋତ।
ହଁ। ସ୍ରୋତ। ହଁ।
ତାହେଲେ ଏହି ବିଷୟରେ ମହାଭାରତ ଯୁଦ୍ଧରେ ଅନେକ ଯୋଦ୍ଧା ମାନଙ୍କୁ ଗୋଟିଏ ଗୋଟିଏ ଆଖ୍ୟାରେ ପରିଣତ କରାଯାଇଛି।
ଆହା। ଯାଇଛି। ହଁ।
ବିଷୟଟି ହେଲା ଆଜ୍ଞା ରକ୍ତ ନଦୀ ସନ୍ତରଣ, ଦୁର୍ଯ୍ୟୋଧନର ଜାନୁ ଭଗ୍ନ।
ବାବା। ଜାନୁ ଭଗ୍ନ।